ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଆପ୍ଲିକେସନ୍ ମୁଁ କହୁଛି ଆପଣମାନଙ୍କୁ, ଯେଉଁ ଆପ୍ଲିକେସନ୍ଟି ଆପଣମାନେ ଚାହିଁଲେ ଆପଣଙ୍କ ଡାଇଲର୍ ଭିତରେ ଆପଣ ଚାହିଁଲେ ଆପଣଙ୍କ ଆପ୍ଲିକେସନ୍ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, କୌଣସି ଫୋଲ୍ଡର ହେଉ କି କୌଣସି ଆପ୍ଲିକେସନ୍ ହେଉ କି ଯେକୌଣସି ଜିନିଷ ହେଉ, ଆପଣ ଲକ୍ କରିପାରିବେ। ଆପଣଙ୍କ ଗ୍ୟାଲେରୀରେ କିଛି ଦେଖାଯିବ ନାହିଁ। ଠିକ୍ ଅଛି, ଆପଣ ଗ୍ୟାଲେରୀରେ ସେ ରହିବ ନାହିଁ, ଆପଣ ଏଥିରେ ରହିଯିବ। ଫେର୍ ଆପଣ ଚାହିଁଲେ ତାକୁ ସେଇ ଲକ୍ ସେଇଠି ଆପଣ ଖୋଲି ଦେଇପାରିବେ, ସେ ଅଟୋମେଟିକ୍ ଫେର୍ ଆପଣଙ୍କ ଗ୍ୟାଲେରୀକି ଆସିଯିବ। ଠିକ୍ ଅଛି, କେମିତି କରିବେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଡାଇଲରରେ ଥାଇକି ଗୋଟେ ବହୁତ ବଢ଼ିଆ ବଢ଼ିଆ ଲକ୍, ଯେଉଁଟାକି ଡାଇଲର, ଆପଣଙ୍କ ଡାଇଲର ଯେଉଁଥିରେ ଆପଣ ଫୋନ୍ କରୁଛନ୍ତି, ଡାଏଲ୍ କରୁଛନ୍ତି, କୌଣସି ନମ୍ବର ଆପଣ ଡାଏଲ୍ କରୁଛନ୍ତି, ଫୋନ୍ କରୁଛନ୍ତି, ସେଥିରେ ଆପଣ ଚାହିଁଲେ ଆପଣ କୌଣସି ଚାରି ଟିକିଆ ଚାରି ଅଙ୍କର କୋଡ଼୍ ଦେଇ ଦେଇକି ଆପଣ ସବୁ ଜିନିଷକୁ ଆପଣ ଲକ୍ କରିଦେଇପାରିବେ। ଆପଣ ଚାହୁଁଛନ୍ତି ଯେକୌଣସି ଜିନିଷକୁ ଆପଣ ଲକ୍ ରଖିବା ପାଇଁ ଚାହୁଁଛନ୍ତି, ଫଟୋ ହେଉ, ଭିଡ଼ିଓ ହେଉ, ଆପ୍ଲିକେସନ୍ ହେଉ କି ଫୋଲ୍ଡର ହେଉ କି ଯେକୌଣସି ଜିନିଷକୁ ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଲକ୍ କରି କି କଣ୍ଟାକ୍ଟ ହେଉ, ଆପଣଙ୍କ ମୋବାଇଲରେ ଥିବା କଣ୍ଟାକ୍ଟ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଚାହିଁଲେ ଲକ୍ କରିବା ପାଇଁ ଆପଣ ଲକ୍ କରିଦେଇପାରିବେ। କେମିତି କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଡାଇଲର ଭଲ୍ଟ, ଯେଉଁଟାକି ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି। ନହେଲେ ମୋର ଏଇ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ମୋର ଭିଡ଼ିଓ ତଳେ, ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେ ଆପ୍ଲିକେସନ୍ଟିକି ଡାଉନଲୋଡ଼୍ କରିପାରିବେ, ଲିଙ୍କ୍ ଦେଇଦେଇଛି। ତା ପୂର୍ବରୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଡାହାଣ ପଟରେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍ର ଆସିବ ଡାହାଣ ପଟରେ, ଆପଣ ତାକୁ ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଏଇଭଳି ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଆଉ ମୋବାଇଲରେ ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଭଲ ଭଲ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ମାଷ୍ଟର ହେବାକୁ ଚାହୁଁଛନ୍ତି, ମୋବାଇଲ ଆଣ୍ଡ୍ରଏଡ଼ରେ ଆପଣ ପୁରା ଟେକ୍ନିକାଲ ମାଷ୍ଟର ହେବାକୁ ଚାହୁଁଛନ୍ତି, ବଢ଼ିଆ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ରେ ଆପଣ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଭିଡ଼ିଓର ତଳେ ଡାହାଣ ପଟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ସେ ଆପ୍ଲିକେସନ୍ର ନାଁ ହେଉଛି Dialer Vault, photo, video, file and app locker। ଠିକ୍ ଅଛି, ଡାଇଲର ଭଲ୍ଟ ଆପଣ କରିଦେବେ, ଡାଇଲର ଭଲ୍ଟ ମାରିଦେବେ, ଆପଣଙ୍କର ପ୍ଲେ ଷ୍ଟୋରରେ ଆସିଯିବ। ନହେଲେ ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଆପଣ ଡାଉନଲୋଡ଼୍ କରିନେବେ। ତାହେଲେ ଚାଲନ୍ତୁ ଓପନ୍ କରିବା। ବର୍ତ୍ତମାନ ମୁଁ ତା ଆଇକନ୍ ଦେଖାଉଛି, ଇଏ ହେଉଛି ତାର ଆଇକନ୍। ଦେଖନ୍ତୁ, ଏଇ ଆଇକନ୍ ହେଉଛି ତାର। ଆପଣ ଚାଲନ୍ତୁ ଓପନ୍ କରିବା। ଯେତେବେଳେ ଆପଣ ଓପନ୍ କରୁଛନ୍ତି ଏଇ ଟାଇପ୍ର ଆସିବ ଇଣ୍ଟରଫେସ୍ ଆପଣଙ୍କୁ। ଆପଣ ତାକୁ ଦୁଇଥର ତଳେ ଯେଉଁ ର ଅପସନ୍ ଦେଇଛି, ଆପଣ ହାତ ଲଗେଇ ପରମିସନ୍ ଦେଇଦେବେ। ପରମିସନ୍ ଦେଇଦେଲା ପରେ ଇଏ ମାଗୁଛି ଗ୍ରାଣ୍ଟ ପରମିସନ୍। ଗ୍ରାଣ୍ଟ ପରମିସନ୍ ଯେତେବେଳେ ଆପଣ ହାତ ମାରୁଛନ୍ତି, ସେ ଆପଣଙ୍କୁ ପରମିସନ୍ ମାଗିବ। ଆପଣ ଅଲୱେଜ୍ କରିକି ଦୁଇଥର ଆପଣ ପରମିସନ୍ ଦେଇଦିଅନ୍ତୁ। ଠିକ୍ ଅଛି, ପରମିସନ୍ ଦେଇ ଚାରିଥର ମାଗୁଛି ପରମିସନ୍, ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ତଳେ ଟିକ୍ ବଟନ୍ ଅଛି, ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଲା ପରେ ସିଏ ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍ ମାଗିବ, who was your child hero, who was your childhood hero। ଆପଣ ଯେକୌଣସି ନାଁ, ଆପଣ ଯେକୌଣସି ହିରୋ ନାଁ ହେଉ କି ଯେକୌଣସି ଆପଣଙ୍କ ମନପସନ୍ଦର ଆପଣ ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ଏ ବର୍ତ୍ତମାନ ଦେଇଦେଲି, ଗୋଟେ ମନପସନ୍ଦ ଦେଇଦେଲି। ଦେଇଦେଇକି ଆପଣ ସେଭ୍ କରିନିଅନ୍ତୁ। ଇଏ ହେଉଛି ସିକ୍ୟୁରିଟି କ'ଣ ନା ପରେ ଆପଣଙ୍କୁ କିଛି ଇଏ ନାହିଁ ସିକ୍ୟୁରିଟି, ଆପଣ ଚାହିଁଲେ ଦେଇଦିଅନ୍ତୁ। ଦେଇସାରିଲା ପରେ ଇଏ ଆପଣଙ୍କୁ ମେଲ୍ ID ମାଗୁଛି, ମେଲ୍ ID ମାଗି ମେଲ୍ ID ବି ଆପଣଙ୍କର ପୁଟ୍ କରିଦିଅନ୍ତୁ। ମେଲ୍ ID ଯଦି ଅଛି ଦିଅନ୍ତୁ, ନହେଲେ ଯେକୌଣସି ମେଲ୍ ID ଆପଣ ଦେଇଦିଅନ୍ତୁ। ବାସ୍, ତାପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଇ ଦେଖନ୍ତୁ, ଏଇ ଡାଇଲର ଆପଣ ଖୋଲିଗଲା। ଏ ଡାଇଲରରେ ଆପଣ ଯେକୌଣସି ଲେଖୁଛି, ଉପରେ ଲେଖୁଛି କ୍ରିଏଟ୍ ଏ 4 ଡିଜିଟ୍ ପାସୱାର୍ଡ଼। ଆପଣ ଯେକୌଣସି ପାସୱାର୍ଡ଼, ଆପଣ 4 ଟିକିଆ ପାସୱାର୍ଡ଼ ଆପଣ ଦେଇଦିଅନ୍ତୁ। ମୁଁ 55554ଟା ଦେଇଦେଲି। ଫେରେ ତଳେ ଆପଣ ହାତ ଲଗେଇ ଦିଅନ୍ତୁ, ପୁଣି 5555 କନଫର୍ମେସନ୍ ପାଇଁ ଦେଇଦିଅନ୍ତୁ। ଦେଇକି ତଳେ ଯେଉଁ କଲ୍ ବଟନ୍ ଅଛି ନା ବ୍ଲୁର, ଆପଣ ସେଠି ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଲା ପରେ ଇଏ ଖୋଲିଗଲା। ଠିକ୍ ଅଛି, ଖୋଲିଗଲା। ଖୋଲି ସାରିଲା ପରେ ଆପଣଙ୍କୁ ସିଏ ଇଏ କହୁଛି ଯେ ଆପଣ ଫଟୋ ହାଇଡ଼୍ କରିବେ ନା ଭିଡ଼ିଓ ହାଇଡ଼୍ କରିବେ ନା ଫାଇଲ୍ ହାଇଡ଼୍ କରିବେ, ଯେକୌଣସି ଆପଣ ଯଦି ଆପଣ କିଛି ଜିନିଷ, ଆପଣ ଯଦି କଣ୍ଟାକ୍ଟ ହେଉ କି ଯେକୌଣସି ଜିନିଷ ହେଉ, ଆପଣ ଯଦି ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତଳେ ପ୍ଲସ୍ ବଟନ୍ ଅଛି, ହାତ ଲଗେଇଦେବେ। ଏଠି ଦେଖନ୍ତୁ ଦେଇଛି କ୍ୟାମେରାରୁ କିଛି ଯଦି ହାଇଡ଼୍ କରିବାକୁ ଚାହୁଁଛନ୍ତି, ଗ୍ୟାଲେରୀରୁ, ରେକର୍ଡ଼ରୁ, ଭିଡ଼ିଓରୁ, MP3, contact, file, create file, ଇଏ ସବୁ ଯଦି ଆପଣ କିଛି ଡାଉନଲୋଡ଼।
ଆକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ହାଇଡ଼୍ କରିପାରିବେ। ଧର ମୁଁ କିଛି ଗୋଟେ ଫଟୋ କିଛି ଆପଣମାନଙ୍କୁ ହାଇଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଗ୍ୟାଲେରୀରେ ଆପଣ ହାତ ଲଗେଇ ଦିଅନ୍ତୁ, ଗ୍ୟାଲେରୀ ଆପଣଙ୍କର ପୁରା ଖୋଲିଯିବ। ଗ୍ୟାଲେରୀ ହେଇ ଖୋଲିଗଲା ଆପଣଙ୍କର, ଠିକ୍ ଅଛି। ଇଏ ଖୋଲିଗଲା ପରେ, ଗ୍ୟାଲେରୀ ଯେତେବେଳେ ଖୋଲିଗଲା ପରେ ମୁଁ ବର୍ତ୍ତମାନ ହାଇଡ଼୍ କରିକି ଦେଖାଉଛି। ବର୍ତ୍ତମାନ ଏଇ ଠାକୁରଙ୍କ ଫଟୋ ଗୋଟେ ହାଇଡ଼୍ କରି ଦେଖାଉଛି। ଦେଖନ୍ତୁ, ଇଏ ସବୁ ମୋର ଠାକୁରଙ୍କ ଫଟୋ ଆସିଗଲା। ମୋର ଯେଉଁ ଠାକୁରଙ୍କ ଫଟୋ ସବୁ ରହିଛି, ଠାକୁରଙ୍କ ଫଟୋ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଏଇ ମୁଁ ଏଇ ଗଣେଶଙ୍କ ଫଟୋଟି ହାଇଡ଼୍ କରିକି ବର୍ତ୍ତମାନ ଦେଖାଉଛି। ଗଣେଶଙ୍କ ଫଟୋ ଏଠି ହାତ ଲଗେଇଦେଲେ ଗଣେଶଙ୍କ ଫଟୋ, ଶିବ ପାର୍ବତୀ ଦୁଇ ଆଉ ହନୁମାନଙ୍କର, ଏ ତିନୋଟି ଫଟୋ ମୁଁ ବର୍ତ୍ତମାନ ହାଇଡ଼୍ କରିକି ଦେଖାଉଛି ଆପଣଙ୍କୁ। ଉପର ତିନୋଟି ଫଟୋ ହାଇଡ଼୍ କରି ଦେଖାଉଛି। ଉପରେ ଦେଖନ୍ତୁ, ଦେଇଛି ତାଲା ଅପସନ୍ ଗୋଟେ ଦେଇଛି, ଏଠି ଆପଣ ହାତ ଲଗେଇ ଦିଅନ୍ତୁ। ଯେତେବେଳେ ହାତ ଲଗେଇଦେବେ, ଆପଣଙ୍କର ତିନିଟାଙ୍କ ଫଟୋ ଏଠି ହାଇଡ଼୍ ହେଇଯିବ, ତିନିଟାଙ୍କ ଫଟୋ ଏଠି ଆସିଯିବ। ଠିକ୍ ଅଛି, ଆପଣ ଏଠି ତିନିଟାଙ୍କ ଫଟୋ ଆପଣ ଇଏ ଫଟୋ ବି ଆସିଗଲା, ଆହୁରି ଫଟୋ ବି ପିକ୍ଚରରେ ଆପଣଙ୍କର ଆସିଯାଇଥିବ। ଠିକ୍ ଅଛି, ଆସିଗଲା। ଆପଣ ଯେତେବେଳେ ଆପଣ ଚାହିଁବେ ଆକୁ ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆପଣ ଯେତେ ଚାହୁଁଛନ୍ତି, ଆପଣ ଡାଇରେକ୍ଟ କୌଣସି ଜିନିଷ ଆପଣ ଯଦି ଆଉ କିଛି ଆପଣ ଏଠି ଖୋଲିବା ପାଇଁ ଚାହୁଁଛନ୍ତି, ଧର ମାନିନିଅନ୍ତୁ ଖୋଲିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ମୁଁ ଏଇ ଗୋଟେ ମିନିଟ୍ ଟିକେ ଆହୁରି ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଦେଇଦେଲି। ଆଉ ଯଦି ଆପଣ ଫଟୋ ଆଉ ଭିଡ଼ିଓ କିଛି ଲକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଭିଡ଼ିଓ ଏଇ ଆସିଗଲା। ଭିଡ଼ିଓ ବି ଚାହିଁଲେ ଆପଣ ଏଠି ପ୍ଲସ୍ କରିଦେବେ, ଭିଡ଼ିଓ ଆସିଯିବ। ଠିକ୍ ଅଛି, ଭିଡ଼ିଓ ଏଠି ଆସିଯିବ। ଭିଡ଼ିଓ ଯେକୌଣସି ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି ଲକ୍ କରିବା ପାଇଁ, ଏଠି ବି ଲକ୍ କରିପାରିବେ। ଭିଡ଼ିଓ ଅଛି, ହ୍ୱାଟ୍ସଆପ୍ ଭିଡ଼ିଓ, ଇଏ ସିଏ ଆଡ଼ୁ ସବୁ ରହିଛି। ହ୍ୱାଟ୍ସଆପ୍ରେ ଭିଡ଼ିଓ ବି ରହିଛି। ଠିକ୍ ଅଛି, ଏ ହ୍ୱାଟ୍ସଆପ୍ର ଭିଡ଼ିଓ ବି ଆଉ ଓପନ୍ ହେଇଯିବ ବର୍ତ୍ତମାନ। ଯେକୌଣସି ଭିଡ଼ିଓ, ମୋ ପାଖରେ ତ ଅଧିକା କିଛି ଭିଡ଼ିଓ ନାହିଁ। ଦେଖନ୍ତୁ, ମୁଁ ଏଇ ଠାକୁରଙ୍କର ଭିଡ଼ିଓଟି ଇଏ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଏ ଭିଡ଼ିଓ ବି ଲକ୍ ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଆପଣ ଭିଡ଼ିଓ ଏଥିରେ ଲକ୍ ହେଇଗଲା, ତିନିଟା ଅଙ୍କ ସବୁ ଲକ୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆକୁ ଲକ୍ ଖୋଲିବା ପାଇଁ, ତାହେଲେ କେମିତି ଲକ୍ ଖୋଲିବେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଗ୍ୟାଲେରୀରୁ ଆପଣଙ୍କର ସିଏ ହଟି ଯାଇଥିବ, ଗ୍ୟାଲେରୀରେ ଆଉ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଗ୍ୟାଲେରୀରେ ଆଉ ଆପଣଙ୍କ ଠାକୁରଙ୍କ ଫଟୋ ଇଏ ଯେଉଁ ମୁଁ ତିନିଟାଙ୍କ ଲକ୍ କଲି, ଗ୍ୟାଲେରୀରେ ଆଉ ଆପଣଙ୍କର ନଥିବ। ଠିକ୍ ଅଛି, ଆପଣ ଆକୁ ଯେଉଁ ଚାହୁଁଛନ୍ତି ଆକୁ ଅନଲକ୍ କରିବା ପାଇଁ, ତାହେଲେ ଏଇଠି ଆପଣ ଅନଲକ୍ କରିଦେଇପାରିବେ। କେମିତି କରିବେ ନା, ଏଇଠି ଏଇ ତିନି ବିନ୍ଦୁ ଦେଇଛି ଡାହାଣ ପଟରେ, ଆପଣ ସେଠି ହାତ ଲଗାନ୍ତୁ, ଅନହାଇଡ଼୍ କରିଦିଅନ୍ତୁ। ବର୍ତ୍ତମାନ ସେ ଆପଣ ଗ୍ୟାଲେରୀକି ପଳେଇଯିବ। ଆପଣ ଚାହିଁଲେ ଇଣ୍ଟରନାଲକୁ ନେଇପାରିବେ, ଏକ୍ସଟର୍ନାଲକୁ ନେଇପାରିବେ, ମାନେ ମେମୋରି କାର୍ଡ଼କୁ ନେଇପାରିବେ, ନହେଲେ ଆପଣଙ୍କ କାର୍ଡ଼କୁ ମେମୋରି କାର୍ଡ଼କୁ ନେଇପାରିବେ, ନହେଲେ ଆପଣଙ୍କ ଇଣ୍ଟରନାଲ୍ ଯେଉଁ ଫୋନ୍କୁ ନେଇପାରିବେ। ଇଏ ଆପଣଙ୍କୁ ଦେଖାଉଛି। ଇଏ ବି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଭଲ ପ୍ଲସ୍ ପଏଣ୍ଟ କ'ଣ ନା, ଆପଣଙ୍କ ଯଦି ମେମୋରି କାର୍ଡ଼ରେ ଅଛି, ଆପଣ ଚାହିଁଲେ ଆପଣଙ୍କୁ ସେଇଟା ଫୋନ୍ ମେମୋରିକୁ ଆପଣ ନେଇଯାଇପାରିବେ। ଏଇଠି ଆପଣ ସିଲେକ୍ଟ କରି ଫୋନ୍ ମେମୋରିକୁ ନେଇଯାଇପାରିବେ। ଦେଖନ୍ତୁ, ଅନହାଇଡ଼୍, ଏଇଠି ଅନହାଇଡ଼୍ କରିଦିଅନ୍ତୁ। ଏଠି ଯାର ଏକ୍ସଟର୍ନାଲ୍ ହେଉ ଇଣ୍ଟରନାଲ୍ ହେଉ, ଆପଣ ସେଠିକି ନେଇଯାଇପାରିବେ। ଫେର ପୁଣି ଆକୁ ଫେରେ ଇଏ କରିଦିଅନ୍ତୁ, ପୁଣି ସେଠି ଇଣ୍ଟରନାଲ୍କୁ ନେଇଯାଆନ୍ତୁ। ଆପଣ ତିନିଟା ଯାକ ଫେରେ ଲକ୍ ଖୋଲିଗଲା, ପୁଣି ଆପଣ ଗ୍ୟାଲେରୀ ସିଏ ଆସିଯାଇଥିବ। ଏଇ ଥିଲା ଫ୍ରେଣ୍ଡସ୍, ଯେଉଁ ଡାଇଲରରେ ଆପଣ ଚାରିଟିକା ଅଙ୍କ କୋଡ଼୍ ଦେଇକି ଆପଣ ଖୋଲିପାରିବେ। ସେ ଆପ୍ଲିକେସନଟି କେମିତି ଖୋଲିବେ? ଦେଖନ୍ତୁ, ଏଇ ଆପ୍ଲିକେସନ୍ ଯେତେବେଳେ ଅନ୍ କରିବେ, ଆପ୍ଲିକେସନକୁ ଯେତେ ହାତ ଲଗାଇବେ, ସିଏ ଆପଣଙ୍କୁ କୋଡ଼୍ ମାଗିବ। ଆପଣ 888 4ଟା ବି ଦେଇଦେଲେ ବି ଆପଣଙ୍କର ଖୋଲିବନି, ସିଏ ଖୋଲିବନି। ଆପଣ ଯଦି ସେଇ 5555 ଦେଉଛନ୍ତି ଯେଉଁଆକୁ ଆପଣ ଖୋଲି, ତାହେଲେ ସରି ଫ୍ରେଣ୍ଡ, ଆପଣ ସେଇ ଯେଉଁ 5555 ଦେଉଛନ୍ତି ଚାରିଟିକିଆ, ତାହେଲେ ଆପଣଙ୍କର ସିଏ ଖୋଲିଯିବ। ଦେଖନ୍ତୁ, ଏଇ ଖୋଲିଗଲା। ଠିକ୍ ଅଛି, ମୁଁ ଯେଉଁ କୋଡ଼୍ ଦେଇଥିଲି ଚାରିଟିକିଆ କୋଡ଼୍, ବାସ୍ ଖୋଲିଗଲା। ଏଇଠି ଆପଣ ଚାହିଁଲେ ଆପଣ ସିଧା ଯେକୌଣସି ଆପଣ ଧର କୌଣସି ଫଟୋକୁ ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣ ଦେଖନ୍ତୁ ଆଉ କେହି ଦେଖିପାରିବେନି ବୋଲି ସେ ଫଟୋ, ସେଇ ଫଟୋକୁ ଆପଣ ଏଠି ବି କରିଦିଅନ୍ତୁ। ନହେଲେ ଭିଡ଼ିଓକୁ ଯଦି ଲକ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ବି କରିଦିଅନ୍ତୁ। ନହେଲେ ଫାଇଲ୍ ହେଉ, କଣ୍ଟାକ୍ଟ ହେଉ, ଯେକୌଣସି ଜିନିଷକୁ ଏଠି ଆପଣ ଲକ୍ କରିଦେଇପାରିବେ ଆପଣଙ୍କ ଡାଇଲରରେ। ଇଏ ଗୋଟେ ଛୋଟିଆ ଡାଇଲର, ଯେଉଁଟାକି ଯିଏ ଦେଖିବ ଯେ ଡାଇଲ୍ ପ୍ୟାଡ଼୍ଟା ଆଉ ତା ଦେହରେ କିଛି ନଥିବ, କିନ୍ତୁ ଡାଇଲ୍ ପ୍ୟାଡ଼୍ ସିଏ ବି ଖୋଲି ପାରିବନି, ତା ଦେହରେ ସିଏ କୋଡ଼୍ ବି ଜାଣିନଥିବ, ଚାରିଟିକିଆ କୋଡ଼୍ ଡାଇଲ୍ ପ୍ୟାଡ଼୍। ସିଏ ଭାବିଲେ ସିମ୍ପଲ୍ ଡାଇଲ୍ ପ୍ୟାଡ଼୍, ଏଥିରୁ କଲ୍ ଫଲ୍ ହେଉଥିବ ବୋଲି ସିଏ ଜାଣିଥିବ, କିନ୍ତୁ ସିଏ ଆଉ ଏଥିରୁ ବି କଲ୍ ବି ହେବ ନା, ଏଥିରୁ କଲ୍ ବି ହେବ, କାହିଁକିନା ଇଏ ଡାଇଲ୍ ପ୍ୟାଡ଼୍ ଏମିତି, ତା ଦେହରେ ଯଦି ଆପଣ କଲ୍ କରିଦେଉଛନ୍ତି କଲ୍ ବି ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଡାଇଲ୍ ପ୍ୟାଡ଼୍କୁ ଯାଉଛି। ଦେଖନ୍ତୁ, ଏଇ ଡାଇଲ୍ ପ୍ୟାଡ଼୍ ହେଇ ଖୋଲିଗଲା ମୋର। ଏଠି ବର୍ତ୍ତମାନ ମୁଁ ଗୋଟେ ନମ୍ବରକୁ ଡାଇଲ୍ କରୁଛି, ଏଇ ନମ୍ବରକୁ ଏଇ ବର୍ତ୍ତମାନ ଡାଇଲ୍ କରୁଛି। ଠିକ୍ ଅଛି, ନମ୍ବରକୁ ଏଇ 9178994654 ଡାଇଲ୍ କଲି, ଡାଇଲ୍ କରିକି କଲ୍ କରିଦେଲି। କଲ୍ ବି ଆପଣଙ୍କର ପଳେଇବ, କଲ୍ ବି ଆପଣଙ୍କର ଯିବ ସେଠି, କଲ୍ ବି ହେଇ ଦେଖନ୍ତୁ ଗଲା କଲ୍। ଠିକ୍ ଅଛି, କଲ୍ ବି ଗଲା। ସିଏ ଭାବିବ ଏଇଟା ହେଉଛି ଡାଇଲ୍ ପ୍ୟାଡ଼୍, କାହିଁ ସିଏ ଜାଣିନଥିବ ଯେ ଆ ଦେହରେ ଲକ୍ ହେଉଛି ବୋଲି। ଠିକ୍ ଅଛି, ସେ ସବୁ ଫଟୋ ଭିଡ଼ିଓ ସବୁ ଲକ୍ ରହୁଛି ବୋଲି ସିଏ ଜାଣିନଥିବ। କେହି ବି ଚାହିଁଲେ ଆକୁ ଜାଣିପାରିବେ ନାହିଁ। ଇଏ ଗୋଟେ ବହୁତ ବଢ଼ିଆ ଡାଇଲର, ଯେଉଁଟାକି ଆପଣ ଚାହିଁଲେ ସବୁକିଛି କରିପାରିବେ, ଆ ଦେହରେ ଲକ୍ କରିପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ସବସ୍କ୍ରାଇବ୍ କରିବା ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦି ମୋବାଇଲରେ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।
ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।